ନିଶା ନିଶା ରାତି ବଡ଼ ବଡ଼ିଆ ସାଥୀ, ଆଉ ବଡ଼ ବଡ଼ିଆଙ୍କ ରାତି ରଙ୍ଗୀନ, ସୁନ୍ଦରୀ ଅର୍ଚ୍ଚନାର ପକେଟ ବି ଗରମ। ଆଉ ତାପରେ ସେହି ଟଙ୍କାରେ ଗଢ଼ା ହୁଏ ପାପର ସାମ୍ରାଜ୍ୟ। ଶଙ୍ଖ ମଲମଲ ରାଜଉଆସ, ଚିକିମିକି ଆଲୁଅ, ପାଦ ଖସିଗଲା ଭଳି ଚିକଣ ଚଟାଣ। କାରଣ ଏଠି ରାତିରେ ବଡ଼ ବଡ଼ିଆ ବାବୁଙ୍କର ପାଦ ପଡ଼େ। ଆଉ ସବୁଠୁ ବଡ଼ କଥା, ବଡ଼ ବଡ଼ିଆ ବାବୁଙ୍କ ନିଶା ନିଶା ରାତିକୁ ରଙ୍ଗୀନ କରୁଥିବା ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲା ଅର୍ଚ୍ଚନା। କେମିତି ଶିକ୍ଷା ଦେଉଥିଲା ଅର୍ଚ୍ଚନା, କେମିତି ନିଜ ପାଲରେ ପକାଉଥିଲା ବଡ଼ ବଡ଼ିଆଙ୍କୁ? ହଁ ଦର୍ଶକ ବନ୍ଧୁ, ଯେକୌଣସି ବଡ଼ ବଡ଼ ଲୋକଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଯେଉଁ ଯେଉଁ ମାୟାବିନୀମାନେ କାମ କରନ୍ତି, ସେମାନଙ୍କୁ ଖୁବ୍ ଭଲ ଭାବରେ ପ୍ରଶିକ୍ଷଣ ଦିଏ ଏହି ସୁନ୍ଦରୀ ଅର୍ଚ୍ଚନା। ଆଉ ଏମାନଙ୍କ ପଛରେ ଜଗା ଆଉ ଖଗା କାମ କରନ୍ତି। ଜଗା ଖଗା ବଡ଼ ବଡ଼ିଆ ଲୋକଙ୍କର ତାଲିକା ପ୍ରସ୍ତୁତ କରନ୍ତି, ଆଉ ତାପରେ ସୁନ୍ଦରୀ ସ୍ତ୍ରୀ ମାୟାଜାଲ ବସାଏ, ଆଉ ତାପରେ ମାୟାବିନୀକୁ ନେଇ ବଡ଼ ବଡ଼ିଆଙ୍କ ପାଖରେ ଛାଡ଼େ। ରାତାରାତି କୋଟି କୋଟି ଟଙ୍କା ଇନକମ୍ କରେ। ଆଉ ଯେଉଁ ଝିଅକୁ ସୁନ୍ଦରୀ ଅର୍ଚ୍ଚନା ଟ୍ରେନିଂ ଦିଏ, ସେ ଝିଅ କଲେଜରେ ପଢୁଥିବା ଝିଅ ନହେଲେ ଯୌନକର୍ମୀ। ଆଉ ଏ ଝିଅମାନଙ୍କୁ ବ୍ୟବହାର କରାଯାଇ ହନି ଟ୍ରାପ୍ର ଜାଲ ବିଛାଯାଏ। ଆଉ କେହି କେହି ବାଧ୍ୟରେ ଏଥିରେ ସାମିଲ ହେଉଥିବା ବେଳେ କାହାକୁ ଅର୍ଥର ଲୋଭ ଦେଖାଇ ଏହି ହନି ଟ୍ରାପ୍ରେ ବ୍ୟବହାର କରେ ସୁନ୍ଦରୀ ଅର୍ଚ୍ଚନା। ସିଲେକ୍ସନର ଗୋଟିଏ ଆଧାର, ସୁନ୍ଦରୀ ହୋଇଥିବା ଦରକାର। ଯିଏ ଯେତେ ସୁନ୍ଦରୀ ହୋଇଥିବ, ସିଲେକ୍ସନ ସେତେ ଜଲ୍ଦି ହେବ। ଆଉ ସିଲେକ୍ସନ ପରେ ଆରମ୍ଭ ହୁଏ ଟ୍ରେନିଂ, ଆଉ ଯେଉଁ ଟ୍ରେନିଂ ଦିଏ ନିଜେ ସୁନ୍ଦରୀ ଅର୍ଚ୍ଚନା। ଆଉ ଟ୍ରେନିଂ ପରେ ଟାର୍ଗେଟ, ଆଉ ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରି ଟ୍ରେନିଂରେ ପାସ୍ କରିଥିବା ମହିଳାମାନଙ୍କୁ ଫିଟ୍ କରାଯାଏ, ଆଉ ଯାହାର ରିମୋଟ କଣ୍ଟ୍ରୋଲ ଥାଏ ସୁନ୍ଦରୀ ଅର୍ଚ୍ଚନା ପାଖରେ। ସୁନ୍ଦରୀ ଅର୍ଚ୍ଚନା ଯେମିତି ରିମୋଟ ଟିପେ, ସେମିତି କଣ୍ଟ୍ରୋଲ ହୁଏ ଏ କ୍ରାଇମ୍ ସିଣ୍ଡିକେଟ୍। ଆଉ ତାପରେ ଟ୍ରେନିଂରେ ସଫଳ ହାସଲ କରିଥିବା ରୂପଜୀବୀଙ୍କ ପାଇଁ ରହିବା, ଖାଇବା, ପିନ୍ଧିବା, ଶୋଇବା ପାଇଁ ସବୁକିଛି ୱେଲ୍ ସେଟିଂ ହୋଇଥାଏ। କେଉଁଥିରେ ବି ସେମାନଙ୍କୁ ଅଭାବ କରାଯାଏ ନାହିଁ, କାରଣ ସେମାନେ ହେଉଛନ୍ତି ସୁନ୍ଦରୀ ଅର୍ଚ୍ଚନାର କାଳେ ଆଧାର, ଯେଉଁମାନଙ୍କ ପାଇଁ ସୁନ୍ଦରୀ ଅର୍ଚ୍ଚନାର ବଙ୍ଗଳାରେ ବଡ଼ ବଡ଼ିଆ ନେତାଙ୍କର ପାଦ ପଡ଼େ, ଯେଉଁଥିପାଇଁ ନିଶା ନିଶା ରାତିକୁ ବଡ଼ ବଡ଼ିଆ ସାଥୀ ଯୋଗାଡ଼ ହୁଅନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।